ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏହା ସହ ଶୀତଦିନେ ଖରାରେ ବସିଲେ ଶରୀର ଗରମ ହେବା ସହିତ ଆରାମ ମଧ୍ୟ ମିଳିଥାଏ ଏବଂ ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ମଧ୍ୟ ମିଳିଥାଏ। କିନ୍ତୁ ଦୁନିଆରେ ଏମିତି ଏକ ଗାଁ ଅଛି, ଯେଉଁଠି କେବେ ବି ସୂର୍ଯ୍ୟ କିରଣ ପଡ଼େ ନାହିଁ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ଏକଦମ ସତ। ଏପରି ଏକ ଗାଁ ରହିଛି ଇଟାଲୀରେ, ଆଉ ଏହି ଗାଁର ନାଁ ହେଉଛି ଭିଗ୍ନେଲା, ଯାହା ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀର ମଧ୍ୟ ଦେଶରେ ଅବସ୍ଥିତ। ଆଉ ଏହି ଗାଁଟି ପର୍ବତ ମଧ୍ୟରେ ଅବସ୍ଥିତ ଏବଂ ଏହି ଗାଁରେ ପ୍ରାୟ 200 ଲୋକ ବାସ କରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, 11 ନଭେମ୍ବରରୁ 2 ଫେବୃଆରୀ ମଧ୍ୟରେ ଏହି ଗାଁରେ ଆଦୌ ସୂର୍ଯ୍ୟ କିରଣ ପଡ଼ିନଥାଏ। ଅର୍ଥାତ୍ ଦୀର୍ଘ 2.5 ମାସ ଧରି ଏଠାରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଯାହା ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଥିଲା। ଆଉ ଏହି ସଙ୍କଟକୁ ଦୂର କରିବା ପାଇଁ ଗ୍ରାମବାସୀମାନେ ଏକ ଅଭିନବ ପ୍ରୟାସକୁ ଆପଣାଇଥିଲେ, ଯାହା ଶୁଣିଲେ କେହି ବି ବିଶ୍ୱାସ କରିବେନି। 2005 ମସିହାରେ ଭିଗ୍ନେଲା ଗ୍ରାମବାସୀ ପ୍ରାୟ 1 କୋଟି ଟଙ୍କା ସଂଗ୍ରହ କରିଥିଲେ। ଆଉ 2006 ମସିହା ନଭେମ୍ବର ମାସରେ ଗାଁ ସମ୍ମୁଖରେ ଥିବା ପାହାଡ଼ ଉପରେ 40 ବର୍ଗ ମିଟରର ଏକ ଦର୍ପଣ ଲଗାଇଥିଲେ, ଯାହାର ଓଜନ ଥିଲା 1.1 ଟନ୍। ଏବଂ ଏହା 1100 ମିଟର ଉଚ୍ଚରେ ସ୍ଥାପିତ ହୋଇଥିଲା। ଆଉ ଯେତେବେଳେ ସେହି ଦର୍ପଣ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲା, ସେତେବେଳେ ପୁରା ଗାଁ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥିଲା ଏବଂ ଦର୍ପଣକୁ ଏପରି ଲଗାଯାଇଥିଲା ଯେ ଏହା ଗାଁର ଗୋଟିଏ କୋଣକୁ ପ୍ରାୟ 6 ଘଣ୍ଟା ଆଲୋକିତ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।